କଟକ ସଦର ଥାନା ଅନ୍ତର୍ଗତ କୋରକରା ପଞ୍ଚାୟତସ୍ଥିତ ଏଟୁଆ ସାହି ଅଖିଳ ଭାରତୀ ଡ୍ରାମାଟିକ କ୍ଲବ ଦ୍ୱାରା ଗ୍ରାମ୍ୟ କଳାକାରମାନଙ୍କୁ ନେଇ ଦୁଇଦିନିଆ ନାଟକ ପରିବେଷଣ ହୋଇଛି। ପ୍ରଥମ ରାତ୍ରିରେ ସୁଖ ସଉତୁଣୀ ଦୁଃଖ ଭଗାରୀ ମଞ୍ଚସ୍ଥ ହୋଇଛି। ମଞ୍ଚସ୍ଥ ନାଟକ ପରିବେଷଣ ପୂର୍ବରୁ ପୂଜ୍ୟ ପୂଜା ଓ ସମ୍ବର୍ଦ୍ଧନା ଉତ୍ସବ ନାଟ୍ୟଗୁରୁ ରାଜେଶ ଚନ୍ଦ୍ର ଓଝାଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ କୋରକରା ଗ୍ରାମ ପଞ୍ଚାୟତ ସରପଞ୍ଚ ଅଶୋକ କୁମାର ପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ସମାଜସେବୀ ତଥା ଶିଳ୍ପ ଉଦ୍ୟୋଗୀ ନରୋତ୍ତମ ପାତ୍ର ଯୋଗଦେଇ ଗ୍ରାମ୍ୟ କଳାକାରମାନଙ୍କୁ ଉତ୍ସାହିତ କରିବା ସହିତ ପବିତ୍ର ବନ୍ଧ ଗୋସ୍ୱାମୀଙ୍କ ପୀଠଠାରେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ଏକ ଡ୍ରାମା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା ପାଇଁ ପ୍ରସ୍ତାବ ରଖିବା ସହିତ ନିଜେ ସମସ୍ତ ପ୍ରକାର ସହଯୋଗ କରିବା ପାଇଁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ କୁମାର ଭୋଇ, ନାହାଳପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ନିରୁପମା ଜେନା, ହରିହନ୍ତା ସରପଞ୍ଚ ପଦ୍ମିନୀ ପ୍ରଧାନ, ସମିତି ସଭ୍ୟ ବୈକୁଣ୍ଠ ବେହେରା, ଗ୍ରାମ୍ୟ ସଭାପତି ପରମାନନ୍ଦ ଖଟୁଆ, କୋରକରା ଗ୍ରାମ୍ୟ ପଞ୍ଚାୟତ ସମିତି ସଭ୍ୟା କନକଲତା ଜେନା, ଗ୍ରାମ୍ୟ ମୁରବୀ ସୁଦର୍ଶନ ପଣ୍ଡା, ସଚିଦାନନ୍ଦ ଜେନା, ଲକ୍ଷ୍ମୀଧର ମହାରଣା, ଗୋବିନ୍ଦଚନ୍ଦ୍ର ବେହେରା ପ୍ରମୁଖ ଗ୍ରାମର ବୁଦ୍ଧିଜୀବୀ ଏବଂ ମୁରବୀମାନେ ମଞ୍ଚରେ ଉପସ୍ଥିତ ଥିଲେ। ଆୟୋଜିତ ସମ୍ବର୍ଦ୍ଧନା ଉତ୍ସବରେ ଅଞ୍ଚଳର କାର୍ଯ୍ୟରତ ଗଣମାଧ୍ୟମ ପ୍ରତିନିଧି ଏବଂ ସମାଜସେବୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମଞ୍ଚସ୍ଥ ନାଟକ ସୁଖ ସଉତୁଣୀ ଦୁଃଖ ଭଗାରୀ ଉପସ୍ଥିତ ଦର୍ଶକମାନଙ୍କୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଗ୍ରାମ୍ୟ କଳାକାରମାନଙ୍କ ବରିଷ୍ଠ ଅଭିନୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ଅଖିଳ ଭାରତୀ ଡ୍ରାମାଟିକ କ୍ଲବ ଏଟୁଆ ସାହିର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀଙ୍କ ସହଯୋଗରେ ଆୟୋଜିତ ହୋଇଥିଲା। ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।